ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା। ମୃତ୍ୟୁ ସମସ୍ୟାର ସମାଧାନ ନୁହେଁ। ଗ୍ରାମର ନାମ ହରିପୁର। ସେଠାରେ ଜଣେ ମଧ୍ୟବିତ୍ତ ପରିବାର ରହୁଥିଲେ। ସେ ପରିବାରରେ ଦୁଇଟି ଝିଅ ଓ ଗୋଟେ ପୁଅ ଥିଲେ। ତାଙ୍କୁ ନେଇ ତାଙ୍କ ପରିବାର। ଦିନକର ଘଟଣା, ଘନଶ୍ୟାମ ବାବୁଙ୍କର ବଡ଼ ଝିଅର ବିବାହର ବୟସ ହୋଇସାରିଥିଲା। ତେଣୁ ସେ ଗ୍ରାମର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ କହି ନିଜ ଝିଅର ବିବାହ ନିମନ୍ତେ ଉପଯୁକ୍ତ ବରପାତ୍ରଟିଏ ଖୋଜି ବିବାହ କାର୍ଯ୍ୟ କରିଲେ। ହେବାର କିଛି ମାସ ପରେ ଝିଅଟିର ଶାଶୁଘରେ ସବୁ ଭଲ ଚାଲୁଥିଲା। ହଠାତ୍ ଦିନକର ଘଟଣା, ଝିଅଟିକୁ ତା ସ୍ୱାମୀ ଗାଳି ଦେଲା। ସେଇ ଗାଳି କେବେ ଦିନକୁ ଦିନ କଳହର ରୂପ ନେଲା, ତାହା ଜାଣି ହେଲା ନାହିଁ। ଯେତେବେଳେ ଝିଅଟି ନିଜର ଦୁଃଖ ନିଜର ଶାଶୁ ଶ୍ୱଶୁରଙ୍କୁ ଜଣାଇଲା, ତେବେ ସେମାନେ ମଧ୍ୟ ତାକୁ ଗାଳି କରନ୍ତି ଓ ସେମାନେ ତା ପୁଅ ସହ ମିଶି ତାକୁ କଷ୍ଟ ଦିଅନ୍ତି। ଶେଷରେ ଝିଅଟି ଦୁଃଖ ସହି ସହି ଆଉ ପାରେ ନାହିଁ, ନିଜ ବାପା ମାଆଙ୍କୁ ଜଣାଏ। କିଛି ଦିନ ପରେ ଏମିତି ଭାବେ କିଛି ସମ୍ପର୍କୀୟ ଲୋକ ମଧ୍ୟ ଜାଣିପାରନ୍ତି ଓ ସେମାନେ ନିଜର ଭିନ୍ନ ଭିନ୍ନ ମତ ରଖନ୍ତି। ସେ ସବୁକୁ ଶୁଣି ଝିଅଟି ଭାବେ ମୃତ୍ୟୁ ହିଁ ସବୁ ସମସ୍ୟାର ସମାଧାନ। ଦିନକର ଘଟଣା, ସେ କାହାକୁ କିଛି ନ ଜଣାଇ ତା ଶାଶୁଘରୁ ଲୁଚି ଚାଲିଯାଏ। ବାଟରେ ଗଲାବେଳେ ତାକୁ ଜଣେ ଋଷି ଭେଟ ହୁଅନ୍ତି। ଆଉ ସେ ଝିଅର ବ୍ୟସ୍ତତା ଦେଖି ତାକୁ ପଚାରନ୍ତି, ଆରେ ମା, ତମେ ଏତେ ବ୍ୟସ୍ତ ହୋଇ କୁଆଡ଼େ ଯାଉଛ? ସେ ଋଷିଙ୍କ କଥାକୁ ଧ୍ୟାନ ନ ଦେଇ ଆଗକୁ ବଢ଼ି ଚାଲେ। ଋଷି ପୁଣି ପଚାରିବା ଦ୍ୱାରା ସେ ଝିଅଟି କାନ୍ଦି କାନ୍ଦି ନିଜ ସମସ୍ୟା ଜଣାଏ। ଏସବୁ କଥା କହି ଶୁଣି ଋଷି କୁହନ୍ତି କି ମରିବାଟା ସବୁ ସମସ୍ୟାର ସମାଧାନ ନୁହେଁ। କଣ ହୋଇଛି ମା କୁହ? ଝିଅଟି ଜୀବନରେ ବିତିଥିବା ସମସ୍ତ କଷ୍ଟକୁ ସେ ଋଷିଙ୍କ ଆଗରେ ରଖେ। ଋଷି ସମସ୍ତ କଥା ଶୁଣି ସାରିବା ପରେ ତାକୁ କୁହନ୍ତି କି ମା ଦେଖ, ସମସ୍ୟାର ସମାଧାନ ମୃତ୍ୟୁ କେବେ ବି ନୁହେଁ। ତମେ ଯେଉଁ ମୃତ୍ୟୁକୁ ଭାବିଛ ମରିଗଲା ପରେ କି ତୁମ ବାପା ମାଆଙ୍କ ଉପରେ ତୁମେ ବୋଝ ହେବନି ଭାବି ଯେଉଁ ମୃତ୍ୟୁଟିକୁ ଆପଣେଇ ନେଇଛ, ବରଂ ତମେ ମୃତ୍ୟୁକୁ ଆପଣେଇଲା ପରେ ସେଇ ବାପା ମାଆଙ୍କୁ ଯିଏ ତୁମକୁ ଜନ୍ମ ଦେଇ ଏତେ ବଡ଼ କରିଛନ୍ତି, ତାଙ୍କୁ ଅନେକ କଷ୍ଟ ହେବ। ତେଣୁ ତମେ ମୃତ୍ୟୁକୁ ସବୁ ସମସ୍ୟାର ସମାଧାନ ନ ଭାବି ନିଜ ଘରକୁ ଫେରିଯାଅ ଆଉ ବାପା ମାଆଙ୍କ ସହ ମିଶି ନିଜର କର୍ତ୍ତବ୍ୟ ଯାହା ଗୋଟେ ବଡ଼ ଝିଅ ହିସାବରେ ବାପା ମାଆଙ୍କ ପ୍ରତି ଥାଏ, ତାହାକୁ ତମେ ପୂରଣ କର। ଏହା ଶୁଣି ଝିଅଟି ଅତ୍ୟନ୍ତ ଖୁସି ହୁଏ ଏବଂ ସେ ଋଷିଙ୍କୁ ଧନ୍ୟବାଦ ଜଣାଏ ଆଉ ସେଠାରୁ ଚାଲିଯାଏ। ଆଉ ଏହି ନିଷ୍ପତ୍ତି ନିଏ କି ମରିବାଟା ସବୁ ସମସ୍ୟାର ସମାଧାନ ନୁହେଁ। ସେ ସମାଜକୁ ଏକ ବାର୍ତ୍ତା ମଧ୍ୟ ଦିଏ କି କୌଣସି ସମସ୍ୟାର ସମାଧାନ କେବେ ଲୋକ ମରିଗଲେ ହୋଇଯାଏ ନାହିଁ, ବରଂ ତାକୁ ସାମ୍ନା କରି ଦୃଢ଼ତାର ସହିତ ନିଜର କର୍ତ୍ତବ୍ୟ।